ଆଦି ମହୋତ୍ସବ ଆଦିବାସୀ ସମ୍ପ୍ରଦାୟର କଳା ଭାସ୍କର୍ଯ୍ୟକୁ ବାଣିଜ୍ୟରେ ପରିଣତ କରିବା ପାଇଁ ଭାରତ ସରକାରଙ୍କର ଟ୍ରାଇଫାଇଡ୍ ଆଉ ରାଉରକେଲା ଶିଳ୍ପ କାରଖାନା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ଏହି ଆଦି ମହୋତ୍ସବ। ପ୍ରତିବର୍ଷ ଏହି ରାଉରକେଲାର ସେକ୍ଟର 19 ସ୍ଥିତ ଭଞ୍ଜ ଭବନ ପଡ଼ିଆରେ ଅନୁଷ୍ଠିତ ହେଉଛି ଆଦି ମହୋତ୍ସବ। ଏଥିରେ ଆଦିବାସୀ ସମ୍ପ୍ରଦାୟର ଯେଉଁ କଳା ନିଖୁଣ କାରିଗରୀ ରହିଛି, ତାକୁ ଆଦିବାସୀ ଭାଇ ଭଉଣୀମାନେ କେଉଁଭଳି ଭାବରେ ବ୍ୟବସାୟରେ ପରିଣତ କରିବେ ଆଉ ଯେଉଁ ସଂସ୍କୃତି, ତାଙ୍କର ପରମ୍ପରା ଯେଉଁଟା ଲୁପ୍ତ ହୋଇଯାଉଛି, ତାକୁ କେଉଁଭଳି ଲୋକଲୋଚନକୁ ଆଣିବେ, ସେ ବାବଦରେ ବିଶେଷ ଧ୍ୟାନ ଦେଇଛନ୍ତି ଭାରତ ସରକାର ଏବଂ ରାଉରକେଲା ଶିଳ୍ପ କାରଖାନା। ଆମେ ଆଜି ଆପଣଙ୍କୁ ଦେଖେଇବୁ କେଉଁଭଳି ଭାବରେ ଆଦିବାସୀ ଭାଇ ଭଉଣୀମାନେ ଲାଖରେ ସୁନ୍ଦର ସୁନ୍ଦର ଚୁଡ଼ି ପ୍ରସ୍ତୁତ କରୁଛନ୍ତି ଏବଂ ଧାନରେ କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଘର ସାଜସଜ୍ଜା ପାଇଁ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ ବାଉଁଶ ପତ୍ର ଏବଂ ଏଇସବୁ ଦେଶୀ, ସମ୍ପୂର୍ଣ୍ଣ ଦେଶୀ ଜିନିଷରେ କେଉଁଭଳି ଭାବରେ ଅତି ସୁନ୍ଦର ସୁନ୍ଦର ଘର ସାଜସଜ୍ଜା ସାମଗ୍ରୀ ସବୁ ପ୍ରସ୍ତୁତ କରୁଛନ୍ତି। ତା ସାଙ୍ଗକୁ ରହିଛି ମାଣ୍ଡିଆରେ ପ୍ରସ୍ତୁତ କିଛି ସୁସ୍ୱାଦୁ ଖାଦ୍ୟ, ଯେମିତି ମାଣ୍ଡିଆରେ ପ୍ରସ୍ତୁତ ପକୁଡ଼ି ହେଲା, ମାଣ୍ଡିଆରେ ପ୍ରସ୍ତୁତ ହେଲା ମଣ୍ଡା ପିଠା। ଯେଉଁ ସବୁ ଜିନିଷକୁ ଧୀରେ ଧୀରେ ଲୁପ୍ତ ହୋଇଯାଉଥିଲା, ତାକୁ ଲୋକଲୋଚନକୁ ଆଣିବା ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ସମ୍ପୂର୍ଣ୍ଣ ଦେଶୀ ପଦ୍ଧତିରେ ଆଜି ଏଇଭଳି ଏକ ପ୍ରୟାସ କରାହେଇଛି। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ବହୁତ ଭଲ ଲାଗିଲା ସାର୍। ଆଜି ତ ଶେଷ ଦିନ ଥିଲା, ଆମେ ପ୍ରଥମ ଆଗରୁ ଆସିପାରିନଥିଲୁ, ଆଉ ଫାଇନାଲି ଆଜି ଇଭିନିଂରେ ଆସିଛୁ, ବୁଲିଲୁ। ମୁଁ ବହୁତ ସାରା ଜିନିଷ କିଣିଛି, ଏଇଟା ବି କିଣିଛି ଏ ଦୋକାନରୁ, ବହୁତ ଭଲ ଲାଗିଲା।
ଆପଣ ମାର୍କେଟରୁ ଅନେକ ଜିନିଷ କିଣୁଥିବେ।
ଆଜ୍ଞା।
ଏଇ ସମ୍ପୂର୍ଣ୍ଣ ସ୍ୱଦେଶୀ ଏବଂ ଆଦିବାସୀ ସମ୍ପ୍ରଦାୟର କଳା ଭାସ୍କର୍ଯ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କର ଏ ପ୍ରୟାସ, ଏଇଥିରେ ଆପଣଙ୍କର ମତ କ'ଣ ରହିବ?
ହୁଁ ହୁଁ
କ'ଣ ଆପଣ ଏଇ ବାବଦରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରୟାସ। ଆମେମାନେ ମାନେ ସେମାନେ ବି ଉପକୃତ ହେଉଛନ୍ତି, ଆମେମାନେ ବି ଭଲ ଜିନିଷ ପାଉଛୁ, ଆମକୁ ବି ଭଲ ଲାଗୁଛି। ଏତେ ନ୍ୟାଚୁରାଲ ଜିନିଷ ଆଉ ଯେଉଁଟା ଅଥେଣ୍ଟିକ୍ ଜିନିଷ ଯେଉଁ କୁହନ୍ତି, ସେଇ ଜିନିଷଟା ମିଳିବା ବହୁତ, ଆମକୁ କେଉଁ ଦୂରକୁ ଯିବାକୁ ପଡ଼ନ୍ତା, ଏଇଠୁ ଆମେ ଆମ ପାଖକୁ ଆସିଛି, ଆମେ କିଣୁଛୁ। ଆଉ
ଦେଖିବାକୁ ପାଇଥିବେ ନୂଆ ନୂଆ ଜିନିଷ।
ଆଜ୍ଞା, ବହୁତ କିଛି ଜିନିଷ ମାନେ ଦେଖିଲେ, ଆଉ ଯେଉଁଟା ଏଇ ଯେଉଁ ଲାଖ ବାଲା ଜିନିଷଟା, ଏଇ ଜିନିଷଟା ମୋତେ ଭାରି ପସନ୍ଦ ଲାଗିଛି ସବୁଠୁ।
ନା, ଫାଷ୍ଟ ଆସିଛି। ହଁ, ନବରଙ୍ଗପୁର।
ଆପଣଙ୍କ ଘର କୋଉଠି?
ହଁ।
ଏଇଟା କ'ଣ କୁହନ୍ତି, ଏଇ ମୂର୍ତ୍ତିଟା ଯୋଉ ବନଉଛନ୍ତି?
ଏ ମୂର୍ତ୍ତି ଯାକ ଯେଉଁ ଜଗନ୍ନାଥ ହେଉଛି, ଧାନରେ ତିଆରି ହେଇଛି। ଜଗନ୍ନାଥ ହେଇଛି, ଲକ୍ଷ୍ମୀ ତିଆରି ହେଇଛି, ଗଣେଶ ତିଆରି ହେଇଛି, ଦୁର୍ଗା ତିଆରି ହେଇଛି, ସବୁ ହେଉଛି, ରାଧାକୃଷ୍ଣ ହେଇଛି।
କେତେ ସମୟ ଲାଗୁଛି ଗୋଟେ ଗୋଟେ ମୂର୍ତ୍ତି ବନେଇବା ପାଇଁ?
ଏ ଗୋଟିଏ ମୂର୍ତ୍ତିକୁ ବନେଇବା ପାଇଁ ଗୋଟେ ଘଣ୍ଟା ହେଉଛି। ଆମକୁ ଆଗରେ ବନେଇଥିଲୁ, ଯେଉଁ ଗାଁ ଗହଳିରେ ବିକୁଥିଲୁ, ଯେତିକି ସେମିତି ଚଲୁଥିଲୁ। ଆଉ ତାପରେ ଆମକୁ ଏବେ ସରକାର ନେଇଛି, ଆମ ଯେଉଁଠି ମେଲାରେ ହେଲେ ସେଇଠି ବିକ୍ରି କରୁଛୁ, ଆମକୁ ଭଲ ସୁବିଧା ମିଳୁଛି।
ପଇସା ଭଲ ରୋଜଗାର ହଉଛି, ସ୍ୱାବଲମ୍ବୀ ହଉଛନ୍ତି, ଆପଣଙ୍କୁ ଖୁସି ଲାଗୁଛି କି ନିଜେ ନିଜର ଆପଣଙ୍କର କଳାକୁ ବି ବନେଇକି ବିକ୍ରି କରୁଛନ୍ତି ଆଉ ସ୍ୱାବଲମ୍ବୀ ଭାବରେ ସମ୍ମାନର ସହିତ, କେତେ ଖୁସି ଲାଗୁଛି?
ହଁ, ପଇସା ହେଉଛି, କାର ହେଉଛି। ହଁ, ହେଉଛି। ହଁ। ହଁ। ହଁ, ଖୁସି ଲାଗୁଛି ସାର୍।
ଆପଣଙ୍କ ନାଁ କ'ଣ କହିବେ?
ସୌଦାମିନୀ ନାୟକ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ। ହଟକେସ୍ ଆଉ ରୁଟି ଇଏ, ହଁ, ଡାଇନିଂ ମ୍ୟାଟ୍ ଆଉ ଆସନ ଆଉ ରୋଲ୍ ଆଉ ଡାଇନିଂ ମ୍ୟାଟ୍।
ଏସବୁ କୋଉଥିରେ ବନେଇଛନ୍ତି?
ସବାଇ ଘାସରେ।
ଗୋଟେ ଗୋଟେ ବନେଇବା ପାଇଁ କେତେ ସମୟ ଲାଗେ
2 ଦିନ ଲେଖା ଲାଗୁଛି ଆମକୁ ଏଇ ହଟକେସ୍ ଗୁଡ଼ା ବନେଇତେ।
ବନେଇବା ପାଇଁ? ଏଇଠି ଭଲ ବିକ୍ରି ହେଲା?
ନା, ଏଠି ଏତେ ସେଲ୍ ହେଇନି।
ଏବେ ଲୋକମାନେ ଆଗ ଅପେକ୍ଷା ଏଇ ଜିନିଷକୁ କେତେ କିଣୁଛନ୍ତି, କେତେ ପସନ୍ଦ କରୁଛନ୍ତି,
ହଁ, ପସନ୍ଦ ତ କରୁଛନ୍ତି, କିଣୁଛନ୍ତି ବି।
କିଣୁଛନ୍ତି? ଆପଣ ଗାଁରେ ଏକୁ ବନଉଥିଲେ, ବିକ୍ରି କରିପାରୁନଥିଲେ।
ହଁ। ହଁ।
ଗୋଟେ ସରକାରଙ୍କର ଏମିତି ଗୋଟେ ପ୍ରୟାସ ଆସିକି ବଡ଼ ପ୍ଲାଟଫର୍ମ ଆପଣଙ୍କୁ ଦିଆହେଇଛି, ବିକ୍ରି କରିପାରୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, କ'ଣ ଲାଗୁଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା। ଆଜ୍ଞା। ସେ ବିଷୟରେ ଆଉ କ'ଣ କହିବି, ଭଲ ଲାଗୁଛି ବିକିବା ପାଇଁ ଆଉ।
ଜିନିଷ ଦେଖିଲେ।
ନୂଆ ଜିନିଷ ଯେମିତି ଆଙ୍କର ହାତ ତିଆରି ଚୁଡ଼ି ଦେଖାଉଛନ୍ତି, ଏଇଟା ଆକ୍ଚୁଆଲି ରେଡ଼ିମେଡ଼୍ ସବୁ ଜାଗାରେ ମିଳେ। ଆଉ ଏମିତି କପଡ଼ା ଆଣିଛନ୍ତି, ବହୁତ ଜିନିଷ ଆଜିକାଲି ଆମର ଏଠି ମିଳୁନି। ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ଅଛି ଭଲ। ଆଉ ରେଟ୍, ହଁ, ରେଟ୍ ଟିକେ ହାଇ ଅଛି, ବଟ୍ ବହୁତ ଜିନିଷ ଆଙ୍କ ହାତ ମାନେ ବାହାର ଜାଗାରୁ ଭିତରୁ ଗୋଟେ ଫରକ ଅଛି।
କମ୍ପେୟାର ଟୁ ନାଇଁ, ବାହାରେ ଏଇ ଜିନିଷଟା ବାହାରକୁ ମିଳିବନି, ଏଇଠି ଯେଉଁଟାକି ଏଇଠି ମିଳୁଛି।
ମିଳିବନି।
ସେଥିପାଇଁ ଆମେ ଏଇଠି ପ୍ରିଫର୍ କରୁଛୁ, ଏଇଠି ଆସିକି ବୁଲାବୁଲି କରିକି ଯିବା ପାଇଁ।
ଆଉ ଆଜି ତ ଲାଷ୍ଟ ଦିନ, ଆମେ ଭାବିଥିଲୁ କି ଆଗରୁ ଟିକେ ଆସିକି ବୁଲିକି ଯାଇଥାନ୍ତୁ, ହେଲେ ଚଳିବ, ଭଲ ଲାଗିଲା ବୁଲିକି।
ଏମିତି ମହୋତ୍ସବର ଆୟୋଜନ ପ୍ରତ୍ୟେକ ବର୍ଷ ହେବା ପାଇଁ ଆପଣ ଚାହିଁବେ?
ହଁ, ନିଶ୍ଚୟ ଚାହିଁବୁ କି ହଉ।
ହଁ, ପ୍ରତିବର୍ଷ ହଉ। ପ୍ରତିବର୍ଷ ହେଲେ କ'ଣ ଆମେ ଜାଣିପାରୁ, ଆମ ସଂସ୍କୃତି କଳା ବିଷୟ ଜାଣିପାରିବୁ, ଯେଉଁଟାକି ଆମେ ଏବେ ଜିନିଷ ନୂଆ ନୂଆ ଦେଖୁଛୁ। ଯେତେ ଯେତେ ଆସିବେ ଜିନିଷ ଆମକୁ ମାନେ ଜଣାପଡ଼ିବ କି ଆମ ସଂସ୍କୃତି, ଆମର ମାନେ କଳାକୃତି କେମିତି ଅଛି, କାରୁକାର୍ଯ୍ୟ ଜଣା ପଡ଼ିପାରିବ।
मेरा नाम है अनमोल मेहर, मैं झारखंड के सिमडेगा डिस्ट्रिक्ट से आया हूँ। ये ट्राइबल कपड़ा है, ये जो ट्रेडिशनल जो आदिकाल से चल रहे हैं वो आज भी चल रहे हैं। अच्छा कलेक्शन है मेरे पास। देखिए बंडी है, जैकेट है, साड़ी है, इस तरह इधर साड़ी में है, तौलिया सब है। अब बहुत ऐसे कलेक्शन है उरांव ट्राइब में, सारे कपड़े यहाँ पे कलेक्शन है।
कितने साल से ये मेला में आप आ रहे हैं?
ये तो 7 तारीख से लगी हुई है, 7 तारीख से 16 तारीख तक, आज लास्ट डेट है।
हाँ, ये तो इस साल का है। कितने साल से जुड़े हुए हैं?
मैं तो करीब 6 साल हो गया इसमें जुड़ा हुआ हूँ।
ये जो आदिवासी का जो कपड़ा था, पहले तो गांव में बेचते होंगे थोड़ा।
पहले गांव में चलता था, अभी थोड़ा सा न्यूज़ व्यूज़ पास अपडेट हुआ तब से अच्छा चल रहा है अभी।
अच्छा, आपको इतना बड़ा प्लेटफॉर्म दिया गया है गवर्नमेंट ऑफ इंडिया और सेल की तरफ से, आप आके इतने बड़े प्लेटफॉर्म बेच सकते हैं, नहीं तो गांव में छोटा मोटा बिजनेस चल रहा होगा पहले।
हाँ।
इसके बारे में क्या?
अदर स्टेट में जाने से अच्छा सेल है और आदमी लोग समझ रहे हैं कि ये आदिवासी कपड़ा है और अच्छा सेल हो रहा है मेरे पास। ओके।